ଜୟ ଜଗନ୍ନାଥ। ହୀନ ସେବା ନ କର୍ତ୍ତବ୍ୟା କର୍ତ୍ତବ୍ୟା ମହଦାଶ୍ରୟ, ଅଜାସିଂହ ପ୍ରସାଦେନ ବନେ ଚରତି ନିର୍ଭୟ। ଇଏ ସଂସାରରେ ଅନେକ ଜୀବଜନ୍ତୁ ଅଛନ୍ତି। ଏହି ଜୀବଜନ୍ତୁମାନଙ୍କ ମଧ୍ୟରେ କେତେକ ପତିତ ଜୀବ ଅଛନ୍ତି, ନିକୃଷ୍ଟ ଧରଣର ଜୀବ ଅଛନ୍ତି। ଯେଉଁ ବ୍ୟକ୍ତି ମଣିଷ ମାରୁଛି, ଚୋରି ଡକାୟତି କରୁଛି, ପର ଝିଅ ବୋହୂଙ୍କର ଇଜ୍ଜତ ମହତ ନଉଛି, ପରଧନ ପ୍ରତି ଲୋଭାସକ୍ତ ହଉଛି, ତାକୁ ଆମେ ପତିତ ଲୋକ ବୋଲି କୁହାନ୍ତି। ତାଙ୍କ ସେବାରେ ଆମେ ନିୟୋଜିତ ହବାଟା ବିଧେୟ ନୁହେଁ। ତାଙ୍କ ଆଶ୍ରା ନେଲେ ବିପଦ ଉପର ବିପଦ ପଡ଼ିବ। ତେଣୁ ସବୁବେଳେ ପାଇଁ ଆପଣ ମହତ ଚିନ୍ତାଧାରା ନିଅନ୍ତୁ, ମହତ ଲୋକର ଆଶ୍ରୟ କରନ୍ତୁ। ମହତ ଲୋକର ଆଶ୍ରୟ କଲେ ନିଶ୍ଚୟ ପୁଣ୍ୟ ଫଳ ମିଳିପାରିବ। ଦେଖନ୍ତୁ ଆଜ୍ଞା, କବିଙ୍କ ଭାଷାରେ ଉଚ୍ଚ ଲୋକଠାରେ ଉଚ୍ଚ ଆଶା କଲେ ନହୁଏ କେବେ ନିଷ୍ଫଳ, ଜଳସ୍ତମ୍ଭ ଯେବେ ଉର୍ଦ୍ଧ୍ୱକୁ ଉଠଇ ବରି ନିଏ ମେଘ ଜଳ। ଆଜ୍ଞା, ଏଇ ପୋଖରୀ, ଗଢିଆ, ନଦ, ହ୍ରଦ, ସମୁଦ୍ରରେ ଅନେକ ଜଳ ପରିପୂର୍ଣ୍ଣ ଅଛି। ଜଳ ସୂର୍ଯ୍ୟ ଦେବତାଙ୍କୁ ସେ ବଡ଼ ହିସାବର ମାନି ତାଙ୍କୁ ସେ ଆଶ୍ରୟ ନିଏ ଜଳ। ତେଣୁ ସୂର୍ଯ୍ୟଙ୍କର କିରଣ ଜଳ ଭିତରେ ପଡ଼ିବା ଦ୍ୱାରା ଜଳ ବାଷ୍ପ ହୋଇ ଉପରକୁ ଉଠିଯାଏ ଏବଂ ମେଘମାଳାରେ ସିଏ ମିଶିଯାଏ। ତେଣୁ ଆଜି ଆମେ ମହତ ଲୋକର ଆଶ୍ରୟ ନେଲେ ଉତ୍ତମ ଫଳ ମିଳେ, ଏହି ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ନିବିଡ଼ ନିଘଞ୍ଚ ବନରେ ଗୋଟିଏ ବୁଢ଼ା ଛେଳି ବାସ କରୁଥିଲା। ତାର ଆଉ ପରିବାର କେହି ନଥିଲେ। ପ୍ରତ୍ୟେକ ଦିନ ସେ ତୃଣ ଆହାର କରେ, ଝରଣାରୁ ଜଳପାନ କରେ ଏବଂ ସୁନ୍ଦର ଦିନ ଗୁଡାକ ଅତିବାହିତ କରେ। ଦିନେ ବୁଢ଼ା ଛେଳି ଜଙ୍ଗଲ ଭିତରେ ବୁଲୁ ବୁଲୁ ହଠାତ୍ ଗୋଟେ ବାଘ ଆସି ପହଞ୍ଚିଲା। ବାଘ ଦେଖି ପକେଇଲା, କହିଲା, କି ରେ, କେଉଁ ସାହସରେ ତୁ ଏ ଜଙ୍ଗଲ ଭିତରେ ବୁଲୁଛୁ? ତୋର ଜୀବନକୁ କଣ ଭୟ ନାହିଁ? ତୋତେ କଣ ଡର ମାଡୁନି? ବାଘ କଥା ଶୁଣି ବୁଢା ଛେଳି ଆଗ ଗୋଡ଼ ଦୁଇଟା ଉପରକୁ ଉଠାଇ ଦେଲା। କହିଲା, ଦେଖନ୍ତୁ ଆଜ୍ଞା, ଇଏ ବନର ଯିଏ ରାଜା, ବନପତି ଯିଏ ରାଜା, ମୁଁ ହଉଛି ତାଙ୍କର ମାତୁଳ, ମୁଁ ହଉଛି ତାଙ୍କର ମାମୁଁ। ଯିଏ ପଶୁ ପକ୍ଷୀଙ୍କ ଉପରେ ରଜା ରାଜୁତି କରୁଛି, ଶାସନ କରୁଛି, ଯିଏ ହଉଛି ମୋର ଭଣଜା ରଜା, ମୁଁ କାହିଁକି ଆଉ ଡରିବି? କାହାକୁ ମୁଁ ଡରିବି? ତେଣୁ ମୋର ଡର ଭୟ କିଛି ନାହିଁ, ନିର୍ଭୟ ଉପରେ ମୁଁ ପରିଭ୍ରମଣ କରୁଛି। ଯେତେବେଳେ ବାଘ ଏ କଥାକୁ ଶୁଣିଲେ ଆଜ୍ଞା, ସିଏ ସଙ୍ଗେ ସଙ୍ଗେ ସିଂହକୁ ଖବର କଲେ। ସିଂହ କହିଲେ, ଇଏ ବନ ଭିତରେ ମୋର ମାତୁଳ କି ମାମୁଁ ଅଛି ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ, ତାହେଲେ ତାକୁ ଡକାଅ। ବୁଢା ଛେଳିକୁ ଆଜ୍ଞା ଡକା ହେଲା। ସିଂହ ପାଖରେ ସେ ପହଞ୍ଚିଲା। ସିଂହକୁ କହିଲା, ଆଜ୍ଞା ଆପଣ ହେଉଛନ୍ତି ମୋର ଭଣଜା, ମୁଁ ହଉଛି ଆପଣଙ୍କର ମାମୁଁ, ତେଣୁ ମୁଁ କାହିଁକି ଡରିବି ଜଙ୍ଗଲ ଭିତରେ? ଆପଣ ତ ହେଉଛନ୍ତି ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତେଣୁ ମୁଁ ସେଇଥିପାଇଁ କାହାରିକୁ ଡରୁ ନାହିଁ। ସିଂହ ଚିନ୍ତା କଲେ, ସିଏ ଯେତେବେଳେ ଜଣେ ରଜା, ତାଙ୍କର ମାନବିକତା ଗୁଣ ମଧ୍ୟ ଅଛି। ସିଏ ଚିନ୍ତା କଲେ, ଯେତେବେଳେ ଇଏ ଶରଣାପନ୍ନ ଜନ୍ତୁ ମତେ ଭଣଜା ବୋଲି ସ୍ୱୀକାର କଲାଣି, ତେଣୁ ଏକୁ ମାରିବା ମୋ ପକ୍ଷେ ବିଧେୟ ନୁହେଁ, ଏହା ରାଜାର ଧର୍ମ ନୁହେଁ। ତେଣୁ ସିଂହ ଜଙ୍ଗଲରେ ଘୋଷଣା କଲେ, ଆଜିଠାରୁ ଏଇ ମୋର ମାମୁଁ ତମେ କେହି ମାରିବ ନାହିଁ। ସେହିଦିନ ଠାରୁ ଅଜା ସିଂହ ପ୍ରସାଦେନ ବନେ ଚରତି ନିର୍ଭୟ। ଅଜା ମାନେ ବୁଢା ଛେଳି ସିଂହ ଦୟାରୁ ବା ସିଂହ ପ୍ରସାଦରୁ ନିର୍ଭୟରେ ଜଙ୍ଗଲରେ ବିଚରଣ କଲା, ପରିଭ୍ରମଣ କଲା। ଦେଖନ୍ତୁ ଆଜ୍ଞା, ଯେଉଁ ବୁଢା ଛେଳି ଥିଲା ସାହସୀ, ବୁଦ୍ଧିଆ, ଦାମ୍ଭିକ ସହିତ ତାର ନିଜ ଜୀବନକୁ ସେ ରକ୍ଷା କରିପାରିଲା।
ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରୁ ଜାଣିପାରିଥିବେ ଯେ ମହତ ଲୋକର ଆଶ୍ରୟ ନେଲେ ଉତ୍ତମ ଫଳ ମିଳେ। ଏଥିରୁ ଆମେ ପ୍ରମାଣିତ ହେଲେ। ତେଣୁ ସବୁବେଳେ ପାଇଁ ମହତ ଲୋକ ପାଖରେ ଆଶ୍ରୟ ନେବା ଉଚିତ। ହଉ ଆଜ୍ଞା, ଆପଣ ବହୁମୂଲ୍ୟ ସମୟ ନଷ୍ଟ କରି ଏଇ ଭିଡ଼ିଓଟି ଦେଖିଥିବାରୁ ମୁଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ରହିଲି ଆଜ୍ଞା, ନମସ୍କାର।